କରୁଛି ମୁଁ ସ୍ମିତା। ରାଜଧାନୀରେ ଶିଶୁ ଚୋରି ପରେ ବିକ୍ରି ଉଦ୍ୟମ ପଣ୍ଡ ହୋଇଛି। 5 ଦିନ ଧରି ନିଖୋଜ ଥିବା ଜଣେ ନାବାଳିକାକୁ ପୋଲିସ ଉଦ୍ଧାର କରିଛି। ଇନଫୋସିଟି ଥାନା ଶିଖରଚଣ୍ଡୀ ବସ୍ତିର ନାବାଳିକା ଜଣକ 5 ଦିନ ତଳେ ନିଖୋଜ ହୋଇଯାଇଥିଲେ। ବହୁ ଖୋଜାଖୋଜି ପରେ କିଛି ସୂଚନା ନ ମିଳିବା ପରେ ପରିବାର ଲୋକେ ଥାନାରେ ଅଭିଯୋଗ କରିଥିଲେ। ଏହାପରେ ପୋଲିସ ବିଭିନ୍ନ ସ୍ଥାନରେ ଖୋଜାଖୋଜି ଆରମ୍ଭ କରିଥିଲା। ରାଜଧାନୀରେ ଶିଶୁ ଚୋରି ଉପରେ ବିକ୍ରି ଉଦ୍ୟମ ପଣ୍ଡ ହୋଇଛି। 5 ଦିନ ଧରି ନିଖୋଜ ଥିବା ଜଣେ ନାବାଳିକାକୁ ପୋଲିସ ଉଦ୍ଧାର କରିଛି। ଇନଫୋସିଟି ଥାନା ଶିଖରଚଣ୍ଡୀ ବସ୍ତିର ନାବାଳିକା ଜଣକ 5 ଦିନ ତଳେ ନିଖୋଜ ହୋଇଯାଇଥିଲେ। ବହୁ ଖୋଜାଖୋଜି ପରେ କିଛି ସୂଚନା ମିଳିପାରିବା ନଥିବାରୁ ପୋଲିସ ପରିବାର ଲୋକେ ଥାନାରେ ଅଭିଯୋଗ କରିଥିଲେ। ଏହାପରେ ପୋଲିସ ବିଭିନ୍ନ ସ୍ଥାନରେ ଖୋଜାଖୋଜି ଆରମ୍ଭ କରିଥିଲା। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ସମ୍ବଲପୁର ଶାସନ ଅଞ୍ଚଳରେ ଥିବା ଏକ ଘରୋଇ ଆବାସିକା ସ୍କୁଲରେ ଜଣେ ଦଶମ ଶ୍ରେଣୀ ଛାତ୍ରକୁ ରାଗିଂ କରାଯାଇଥିବା ଅଭିଯୋଗ ହୋଇଛି। ସହପାଠୀମାନେ ସମ୍ପୃକ୍ତ ଛାତ୍ରକୁ ଉଲଗ୍ନ କରିବା ସହ ଦଉଡ଼ିରେ ହାତ ଗୋଡ଼ ବାନ୍ଧି ଚପଲରେ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଗତ 17 ତାରିଖରେ ଏହି ଘଟଣା ଘଟିଥିଲା। ଘଟଣାକୁ ନେଇ ସ୍କୁଲ କର୍ତ୍ତୃପକ୍ଷ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଏହି ଘଟଣାରେ 8 ଜଣ ଛାତ୍ରଙ୍କୁ ବହିଷ୍କାର କରାଯାଇଛି। ଛାତ୍ରଙ୍କୁ ପିଟିଥିବା 2 ଜଣ ଛାତ୍ର ଏବଂ ସେହି ସମୟରେ ସେଠାରେ ଉପସ୍ଥିତ ଥିବା 6 ଜଣ ଛାତ୍ରଙ୍କୁ ସ୍କୁଲ କର୍ତ୍ତୃପକ୍ଷ ବହିଷ୍କାର କରିଛନ୍ତି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଓ ବେଆଇନ ଖନନ ଅଭିଯୋଗ ମାମଲାକୁ ନେଇ ହାଇକୋର୍ଟରେ ଆଜି ଶୁଣାଣି ହୋଇଛି। ମିଳିତ ପରିଦର୍ଶନ କରି ରିପୋର୍ଟ ଦେବାକୁ ହାଇକୋର୍ଟ ପୁନଃ ନିର୍ଦ୍ଦେଶ ଦେଇଛନ୍ତି। ତେବେ ବିସ୍ତୃତ ତଥ୍ୟ ରଖିବା ପାଇଁ ଏଏସ୍ଆଇ ହାଇକୋର୍ଟରେ ସମୟ ନେଇଛନ୍ତି। ମାମଲାର ଏକ ଇନଭେଷ୍ଟିଗେସନ ପିଟିସନ ମଧ୍ୟ ହାଇକୋର୍ଟରେ ଦାୟର ହୋଇଛି। ବେଆଇନ ଖନନ ନେଇ ଦିଲ୍ଲୀପ ବରାଳ ପକ୍ଷରୁ ମାମଲା ରୁଜୁ ହୋଇଥିଲା। ମେ 16ରେ ମାମଲାର ପରବର୍ତ୍ତୀ ଶୁଣାଣି ନେଇ ଦିନ ଧାର୍ଯ୍ୟ କରାଯାଇଛି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ରାଜ୍ୟସଭା ସାଂସଦ ପଦରୁ ଇସ୍ତଫା ଦେଲେ କଟକ ମେୟର ସୁବାସ ସିଂ।
ଆଜି ଦିନ 10:30 ସମୟରେ ରାଜ୍ୟସଭା ସାଂସଦ ପଦବୀରୁ ମୁଁ ଇସ୍ତଫା ଦେଉଅଛି। ସେଇଥିପାଇଁ ଆପଣମାନଙ୍କୁ ଆଗରେ ଏଇଟା ଘୋଷଣା କରାଯାଉଛି। ଅଲରେଡ଼ି ମୁଁ ମାନ୍ୟବର ମହାମହିମ ଉପରାଷ୍ଟ୍ରପତି ଯିଏ ଅଛନ୍ତି, ରାଜ୍ୟସଭାର ଅଧ୍ୟକ୍ଷ, ଚେୟାରମ୍ୟାନ୍।
କଟକ ମେୟର ଭାବେ ନିର୍ବାଚିତ ହେବା ପରେ ରାଜ୍ୟସଭା ସାଂସଦ ପଦରୁ ଇସ୍ତଫା ଦେଇଛନ୍ତି। ରାଜ୍ୟସଭା ଅଧ୍ୟକ୍ଷଙ୍କ ପାଖକୁ ଇସ୍ତଫା ପତ୍ର ପଠାଇଛନ୍ତି ସୁବାସ। ଏନେଇ ଆଜି ବିଧିବଦ୍ଧ ଘୋଷଣା କରିଛନ୍ତି ସୁବାସ ସିଂ। ସୁବାସ ସିଂ 2 ଏପ୍ରିଲ 2020ରେ ରାଜ୍ୟସଭା ସାଂସଦ ଭାବେ ଦାୟିତ୍ୱ ନେଇଥିଲେ। ରାଜ୍ୟସଭା ସାଂସଦ ଭାବେ 2 ବର୍ଷରୁ 20 ଦିନ ନ ପୂର୍ଣ୍ଣ କରିଛନ୍ତି ସୁବାସ। ଏବେ ସେ କଟକ ମେୟର ଭାବେ ନିର୍ବାଚିତ ହୋଇଛନ୍ତି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଆଜିଠୁ ଓମ୍ଫେଡ୍ କ୍ଷୀରର ନୂଆ ଦର ଲାଗୁ ହୋଇଛି। ଲିଟର ପିଛା 2 ଟଙ୍କା ବଢ଼ିଛି ଓମ୍ଫେଡ୍ କ୍ଷୀର। ଓମ୍ଫେଡ୍ ଗୋଲ୍ଡ ମୂଲ୍ୟ 500 ମିଲିଲିଟର ପ୍ରତି 24 ଟଙ୍କା ଥିବାବେଳେ ଓମ୍ଫେଡ୍ ପ୍ରିମିୟମ ମଧ୍ୟ 24 ଟଙ୍କା ରହିଛି। ସେହିପରି ଓମ୍ଫେଡ୍ ଟୋନର 500 ମିଲିଲିଟର ପ୍ରତି 21 ଟଙ୍କା ରହିଛି। ଚାଷୀଙ୍କ ଲାଭ ଦୃଷ୍ଟିରୁ ଏଭଳି ନିଷ୍ପତ୍ତି ନେଇଛି। 2 ଟଙ୍କାରୁ ଚାଷୀଙ୍କ ଖାତାକୁ 1 ଟଙ୍କା 35 ପଇସା ଯିବାକୁ ଥିବାବେଳେ 10 ପଇସା ସୋସାଇଟିକୁ ଯିବା ସହ ଏହା ଅନ୍ୟାନ୍ୟ 55 ପଇସା ଟ୍ରାନ୍ସପୋର୍ଟ, ପ୍ୟାକେଜିଂ ଓ ଅନ୍ୟାନ୍ୟ ଖର୍ଚ୍ଚରେ ଲାଗିବ। ଆଜିଠୁ ଭୁବନେଶ୍ୱର, କଟକ ଓ ପୁରୀରେ ଓମ୍ଫେଡ୍ ପକ୍ଷରୁ ନୂଆ ପ୍ରକାରର କ୍ଷୀର ମିଳିବ। ଓମ୍ଫେଡ୍ର ଚା ସ୍ପେଶାଲ ନାମରେ ଏହି କ୍ଷୀର ବଜାରକୁ ଆଜିଠୁ ଉପଲବ୍ଧ ହେବ। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଜଳଛତ୍ର ମାଠିଆରେ ବିଷ ମିଶାଇଲେ ଦୁର୍ବୃତ୍ତ। ବିଷ ପାଣି ପିଇ 3 ଗୁରୁତର କାଲିମେଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି। ମାଲକାନଗିରି ଜିଲ୍ଲା ଏମ୍ଭି 79 ଥାନା ସିମିଳି ଏମ୍ଭି 49 ଗ୍ରାମରେ ଘଟିଛି ଏଭଳି ଘଟଣା। ଜଳଛତ୍ର କେନ୍ଦ୍ର ମାଠିଆ ପାଣିରେ କେହି ଦୁର୍ବୃତ୍ତ ବିଷ ମିଶାଇ ଦେଇଥିବା ଅଭିଯୋଗ ହୋଇଛି। ସେହି ପାଣି ପିଇ ଜଣେ ନାବାଳିକାଙ୍କ ସମେତ 3 ଗୁରୁତର ହୋଇଛନ୍ତି। ଗୁରୁତର ସମସ୍ତଙ୍କୁ କାଲିମେଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। କଟକରେ 5ଟି ସଚିବ ଭିକେ ପାଣ୍ଡିଆନ କଟକ ଚଣ୍ଡୀ ମନ୍ଦିରରେ ମାଙ୍କୁ ଦର୍ଶନ କରିଛନ୍ତି। ଏଥିସହ ମନ୍ଦିରର ଉନ୍ନତିମୂଳକ କାମ ନେଇ ଅନୁଧ୍ୟାନ କରିଛନ୍ତି 5ଟି ସଚିବ। ମନ୍ଦିରର ସମସ୍ତ ସମସ୍ୟା ସମ୍ପର୍କରେ 5ଟି ସଚିବ ଆଲୋଚନା କରିବା ସହ ମନ୍ଦିରର ସ୍ଥିତିବାନ ଅଞ୍ଚଳ ବୁଲି ଦେଖିଛନ୍ତି। ମନ୍ଦିରରେ ଥିବା ସମସ୍ୟା, ବିଶେଷ କରି ଜଳ ନିଷ୍କାସନ, ପାର୍କିଂ ଓ ମରାମତି ନେଇ ମନ୍ଦିର କର୍ତ୍ତୃପକ୍ଷ 5ଟି ସଚିବଙ୍କୁ ଅବଗତ କରାଇଥିଲେ। ମନ୍ଦିରର ସୌନ୍ଦର୍ଯ୍ୟକରଣ ପାଇଁ ବିଭିନ୍ନ କାମକୁ ହାତକୁ ନେଇଯାଇଛି। ମନ୍ଦିରକୁ ଅଧିକ ସୁନ୍ଦର କରିବା ସହ ଏଠାକୁ ଆସୁଥିବା ଶ୍ରଦ୍ଧାଳୁଙ୍କ ସୁବିଧା ପାଇଁ ବିଭିନ୍ନ ପଦକ୍ଷେପ ନିଆଯିବ। ନଜର ପକାଇବା ପରବର୍ତ୍ତୀ ଖବର ଉପରେ।
ଗୁଟଖା କମ୍ପାନୀର ବିଜ୍ଞାପନ କରିବାକୁ ନେଇ ଚାରିଆଡୁ ସମାଲୋଚନାର ଶିକାର ହେବା ପରେ ବିମଲ ଇଲାଇଚି ବିଜ୍ଞାପନ ନ କରିବାକୁ ନିଷ୍ପତ୍ତି ନେଇଛନ୍ତି ବଲିଉଡ ଅଭିନେତା ଅକ୍ଷୟ କୁମାର। ଏଥିପାଇଁ ଅକ୍ଷୟ ସମସ୍ତ ପ୍ରଶଂସକ ଏବଂ ଶୁଭଚିନ୍ତକଙ୍କଠାରୁ କ୍ଷମା ମାଗିଛନ୍ତି। ସୋସିଆଲ ମିଡିଆରେ ଏକ ପୋଷ୍ଟ ସେୟାର କରି କହିଛନ୍ତି କି ସେ ତାଙ୍କ ପ୍ରଶଂସକଙ୍କ ଭାବନାକୁ ସମ୍ମାନ କରନ୍ତି ଏବଂ ଏହି ବିଜ୍ଞାପନରୁ ନିଜ ପଦକ୍ଷେପ ଫେରାଇ ନେଉଛନ୍ତି। ଟ୍ୱିଟରରେ ପ୍ରକାଶ ହୋଇଥିବା ଏକ ପୋଷ୍ଟରେ ଅକ୍ଷୟ କୁମାର କହିଛନ୍ତି ଯେ, ମୁଁ ମୋର ସମସ୍ତ ପ୍ରଶଂସକ ଏବଂ ଶୁଭେଚ୍ଛୁମାନଙ୍କୁ କ୍ଷମା ମାଗିବାକୁ ଚାହେଁ। ଗତ କିଛି ଦିନରୁ ତୁମମାନଙ୍କ ପ୍ରତିକ୍ରିୟା ମୋତେ ବହୁ ପ୍ରଭାବିତ କରିଛି। ହେଲେ ମୁଁ ଆଜିଯାଏଁ କେବେ ତମାଖୁ ସମର୍ଥନ କରିନାହିଁ, ନା ମୁଁ ଆଉ କେବେ ଆଗକୁ କରିବି। ବିମଲ ଇଲାଇଚି ଆସୋସିଏସନ ପରେ ମୁଁ ତୁମର ଭାବନାକୁ ପ୍ରଶଂସା କରେ। ତେଣୁ ସମସ୍ତ ବିନମ୍ରତା ସହିତ ମୁଁ ମୋର ପଦକ୍ଷେପ ପଛକୁ ଫେରାଇ ନେଉଛି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଗୁଜରାଟ କଂଗ୍ରେସ ନେତା ଜିଗ୍ନେଶ ମେୱାନଙ୍କୁ ଆସାମ ପୋଲିସ ଗିରଫ କରିଛି। ତାଙ୍କୁ ପାଲନପୁର ସର୍କିଟ ହାଉସରୁ ଗତକାଲି ରାତି 11:30ରେ ପୋଲିସ ଗିରଫ କରିଛି। ଗୁଜରାଟର ବଡଗାମରୁ ବିଧାୟକ ଜିଗ୍ନେଶଙ୍କୁ ଆସାମକୁ ନିଆଯାଇଛି। ଗୋଟିଏ ବିବାଦୀୟ ଟ୍ୱିଟ୍ ପାଇଁ ତାଙ୍କୁ ଅଟକ ରଖାଯାଇଥିଲା। ଜିଗ୍ନେଶଙ୍କ ବିରୁଦ୍ଧରେ ଧାରା 120 ବି, ଧାରା 153 ଏ, 295 ଏ, ଧାରା 504 ତହତ IT act ବିଭିନ୍ନ ଧାରା ଲାଗୁ କରାଯାଇ ମାମଲା ଦାୟର କରାଯାଇଛି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଭାରତରେ ପହଞ୍ଚିଲେ ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ। ଦୁଇଦିନିଆ ଭାରତ ଗସ୍ତରେ ଆସି ଗୁଜରାଟର ଅହମ୍ମଦାବାଦରେ ପହଞ୍ଚିଛନ୍ତି ବୋରିସ୍। ପହଞ୍ଚିବା ପରେ ସେଠାରୁ ତାଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଛି। ଏହି ଅବସରରେ ବିମାନ ବନ୍ଦରଠାରୁ ହୋଟେଲ ପର୍ଯ୍ୟନ୍ତ ଏକ ରୋଡ ଶୋ କରାଯାଇଥିଲା। ପରେ ସେ ଗାନ୍ଧୀ ଆଶ୍ରମରେ ଯାଇ ପହଞ୍ଚିଲେ। ସାବରମତୀ ଆଶ୍ରମରେ ପହଞ୍ଚି ବୋରିସ୍ ସେଠାରେ ଅରଟ ବୁଲାଇଥିବା ଦେଖିବାକୁ ମିଳିଛି। ବ୍ରିଟେନ ପ୍ରଧାନମନ୍ତ୍ରୀ ଆସନ୍ତାକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସାକ୍ଷାତ କରିବାର କାର୍ଯ୍ୟକ୍ରମ ରହିଛି। ଦୁଇ ନେତାଙ୍କ ମଧ୍ୟରେ ବିଶେଷ ଭାବରେ ଟ୍ରେଡ୍ ଓ ପ୍ରତିରକ୍ଷା ସମେତ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା କରାଯିବ। ଗାଁରୁ ସହର ଖବର ଆମରକୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.cfisamachar.com। ରହୁଛୁ, ନମସ୍କାର।